Daffodils. Daffodils, one of the finest poem of English literature, which is written by William Wordsworth. William Wordsworth, if I say that one of my favorite romantic poet, William Wordsworth. Why he is my favorite? When we will read this poem, we'll get to know. ତାହେଲେ ଏଇ ଯେଉଁ ୱିଲିୟମ୍ ୱାର୍ଡସୱାର୍ଥଙ୍କ ବିଷୟରେ, ୱିଲିୟମ୍ ୱାର୍ଡସୱାର୍ଥ ଯିଏକି ରୋମାଣ୍ଟିକ୍ ଏଜ୍ର ଜଣେ ଜଣାଶୁଣା କବି ଥିଲେ ଆଉ ଏବେ ମଧ୍ୟ ସେ ଅଛନ୍ତି, କିନ୍ତୁ ଜୀବନରେ ସେ ନାହାନ୍ତି। ତାଙ୍କର କାବ୍ୟକୃତି, ତାଙ୍କର ପୋଏଟ୍ରି, ତାଙ୍କର ରଚନାବଳୀ ଆଜି ମଧ୍ୟ ଲୋକମାନଙ୍କୁ ବିମୋହିତ କରୁଛି। 1770ରୁ 1850 ଯାଏଁ ତାଙ୍କ ଲାଇଫ୍ ସ୍ପାନ୍ ଥିଲା। ଆଉ ସେ ଜନ୍ମ ହୋଇଥିଲେ କେଉଁଠି? ତାଙ୍କର ବର୍ଥ ଲେକ୍ ଡିଷ୍ଟ୍ରିକ୍ଟ, ଲେକ୍ ଡିଷ୍ଟ୍ରିକ୍ଟ ଇଂଲଣ୍ଡରେ ରହିଛି। ଇଂଲଣ୍ଡରେ ଲେକ୍ ଡିଷ୍ଟ୍ରିକ୍ଟରେ ତାଙ୍କର ଜନ୍ମ ହୋଇଥିଲେ। ଆଉ ତାଙ୍କର ଏଇ ଜନ୍ମ ହିଁ ତାଙ୍କୁ କବିତା ଲେଖିବା ପାଇଁ ପ୍ରେରଣା ଦେଇଥିଲା, କାହିଁକିନା ସେ ଏତେ ସବୁ ସୁନ୍ଦର ପ୍ରାକୃତିକ ସୁରମ୍ୟ ପରିବେଶ ଭିତରେ ତାଙ୍କର ଜନ୍ମ ହୋଇଥିଲା ଯେହେତୁ, ତେଣୁ ସେ ପ୍ରକୃତି ପ୍ରତି ତାଙ୍କର ଭଲ ପାଇବାଟା ନିହାତି ସ୍ୱତଃସ୍ଫୂର୍ତ୍ତ ରହିବ ହିଁ। ତେଣୁ ସେ ସବୁବେଳେ କହୁଥିଲେ, ପୋଏଟ୍ରିଟା କ'ଣ ତାଙ୍କ ପାଇଁ ଥିଲା ନା ସ୍ପଣ୍ଟାନିୟସ୍ ଓଭରଫ୍ଲୋ, ସ୍ପଣ୍ଟାନିୟସ୍ ଓଭରଫ୍ଲୋ, ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କ ଭିତରେ ପ୍ରବହମାନ ହେଉଥିଲା। କାହାର କ'ଣ ପ୍ରବହମାନ ହେଉଥିଲା ନା ପାୱାରଫୁଲ୍ ଫିଲିଙ୍ଗସ୍, ତାଙ୍କର ଶକ୍ତିଶାଳୀ ଫିଲିଙ୍ଗସ୍, ଯାହାକି ତାଙ୍କର ଅନୁଭବ ଗୁଡ଼ିକ। ଏଇ ଅନୁଭବ ଗୁଡ଼ିକ କେଉଁଠୁ ଆସିଥିଲା ନା arising from emotions recollected in tranquility. ପ୍ରଶାନ୍ତ ଚିତ୍ତରେ ଯେତେବେଳେ ସେ ବସୁଥିଲେ, ପ୍ରଶାନ୍ତ ଚିତ୍ତରେ ଯେତେବେଳେ ସେ ରହୁଥିଲେ, ସେତେବେଳେ ତାଙ୍କର ଯେଉଁ ଇମୋସନ୍ ଗୁଡ଼ାକ, ତାଙ୍କର ଆବେଗ ଗୁଡ଼ାକ ରିକଲେକ୍ଟ ହେଇକି ଆସୁଥିଲା, ଅର୍ଥାତ୍ ସ୍ମରଣ ହେଉଥିଲା ତାଙ୍କୁ। ତେଣୁ ସେଇ ସ୍ମରଣ ଭିତରେ ତାଙ୍କର ପାୱାରଫୁଲ୍ ଫିଲିଙ୍ଗସଟା ଏରାଇଜ୍ ହେଉଥିଲା। ଆଉ ତାଙ୍କୁ ପୋଏଟ୍ ଅଫ୍ ନେଚର୍ କୁହାଯାଏ ସାଧାରଣତଃ। ଆଉ ୟୁଜ୍ଡ କମନ୍ ୱାର୍ଡ଼, ତାଙ୍କର ପୋଏଟ୍ରିର ସବୁଠାରୁ ବେଷ୍ଟ USP ଯଦି ଆମେ କହିବା, ତାହେଲେ ତାହା ହେଉଛି କମନ୍ ୱାର୍ଡ଼ସ୍। ସାଧାରଣ ଭାଷାରେ ସେ କବିତାକୁ ଏତେ ସୁନ୍ଦର ଭାବରେ ଲେଖୁଥିଲେ, ତାହା ସାଧାରଣତଃ ପାଠକଙ୍କ ମନକୁ ନିହାତି ଭାବରେ ଆକୃଷ୍ଟ କରୁଥିଲା। ଏ ହେଉଛି ସାଧାରଣ ଭାଷା ହିଁ କେବଳ ସେ ୟୁଜ୍ କରୁଥିଲେ ତାଙ୍କର କବିତା ଲିଖନ ମାଧ୍ୟମରେ। ଆଉ ଯଦି ଏଇ ଡାଫୋଡିଲ୍ସ ବିଷୟରେ କଥା ହେବା, ଏଇ ଡାଫୋଡିଲ୍ସ ତୁମେମାନେ ଦେଖିପାରୁଥିବ ଯେ ଏହା ହେଉଛି ଗୋଟେ ପ୍ରକାରର ଫୁଲଟିଏ। ଏହା ଗୋଟେ ଫୁଲଟିଏ, ଖୁବ୍ ସୁନ୍ଦର ଫୁଲଟିଏ। ଆଉ ଆମେ ୟା ପୂର୍ବରୁ ପିଲାମାନଙ୍କୁ କହି ରଖୁଛି ଯେ ଏ ଯେଉଁ ୱିଲିୟମ୍ ୱାର୍ଡସୱାର୍ଥଙ୍କର ଜୀବନର ସମସ୍ତ କବିତା, ଯେତେ ବି କବିତା ପାଖାପାଖି ସେ ଲେଖିଛନ୍ତି, ତ ସେ ଦ ପ୍ରିଲ୍ୟୁଡ୍ ହଉ, ସେ ପ୍ରିଲ୍ୟୁଡ୍ ତାଙ୍କର ସବୁଠାରୁ ବେଷ୍ଟ ପୋଏଟ୍ରି, ମାଷ୍ଟରପିସ୍ ତାଙ୍କର କୁହାଯାଏ। ସାରା ଜୀବନ ପ୍ରିଲ୍ୟୁଡ୍, ଯାହାକି ଗୋଟେ କମ୍ପ୍ଲିଟ୍ ଇନ୍ ଇଟ୍ ସେଲ୍ଫ, ସେ ତାକୁ କହୁଥିଲେ ଏହା ହେଉଛି ତାଙ୍କର ଅଧା ହାଫ୍ ପଏମ୍ ବୋଲି କହୁଥିଲେ। ଏ ମୋର ପୁରା କମ୍ପ୍ଲିଟ୍ ହେଇପାରିନି। ତେଣୁ ପ୍ରିଲ୍ୟୁଡ୍ ଖାଲି ମୁଖବନ୍ଧ ଲେଖିଥିଲେ, ତାପରେ ରିକ୍ଲୁଜ୍ ଆଉ ଗୋଟେ ଆରମ୍ଭ କରିଥିଲେ। ତାପରେ ଯାହା ଯାହା ବି ହଉ, ଇଂଲିଶ ଯେତେବେଳେ ଆମେ ଅଧିକା ପଢ଼ିବା ସେତେବେଳେ ଜାଣିବା। କିନ୍ତୁ ତାଙ୍କର ଅନ୍ୟ ସବୁ ଯେତେ ବି ପୋଏଟ୍ରି ଦେଖିବା, ଛୋଟ ଛୋଟ କବିତା, ମାନେ ତ ଦଶମ ଶ୍ରେଣୀରେ ବି ପଢ଼ିଥିବ ତାଙ୍କର କୌଣସି କବିତା। ତେଣୁ ସେତେବେଳେ ତମେମାନେ କ'ଣ ଦେଖିଥିଲ ନା ସେତେବେଳେ ବି ତାଙ୍କର ଯେଉଁ କବିତାଟା ଲେଖା ହେଇଥିଲା, ସେତେବେଳେ ସେ ନେଚର ଉପରେ ବେସ୍ଡ ହେଇଥିଲା। ଆଉ ସବୁ ପ୍ରକାର କବିତା ତାଙ୍କୁ କାହାକୁ ନେଇକି ଗଠିତ ନା ତାଙ୍କର ଯେଉଁ ରିଏଲ୍ ଲାଇଫ୍ ଇନସିଡେଣ୍ଟକୁ ନେଇକି ହିଁ ସେ କବିତା ଲେଖୁଥିଲେ। ଆଉ ଇଏ ବି ଡାଫୋଡିଲ୍ସ ତାଙ୍କର ଗୋଟେ ରିଏଲ୍ ଲାଇଫ୍ ଇନସିଡେଣ୍ଟକୁ ନେଇକି ହିଁ ସେ ଲେଖିଛନ୍ତି। ତେଣୁ ସେ କହୁଛନ୍ତି ଏ କବିତାରେ, "The poem incorporates idea and aspects essential to romantic poetry." ତେଣୁ ୟା ଭିତରେ ସେ ସବୁ କିଛିକୁ ଭର୍ତ୍ତି କରି ରଖିଛନ୍ତି, ଯାହା ବି ରୋମାଣ୍ଟିକ୍ ପୋଏଟ୍ରିରେ ଯାହା ବି ଦରକାର ହୁଏ, ସବୁ କିଛି ଭରିକି ରଖିଛନ୍ତି। ରୋମାଣ୍ଟିକ୍ କ'ଣ? ଅତ୍ୟଧିକ କଳ୍ପନା ଜନିତ ଯେଉଁ ଭାଷା ପ୍ରୟୋଗ କରାଯାଏ, ତାକୁ କୁହାଯାଏ ରୋମାଣ୍ଟିକ୍ ବା କାଳ୍ପନିକ କବିତା। ତେଣୁ ଏଇ ଯେଉଁ ଫିଲ୍ଡରେ ଡାଫୋଡିଲ୍ ଫିଲ୍ଡରେ କେମିତି ସେ ପଶି ଯାଇଛନ୍ତି, ଆଉ ସେତେବେଳେ ସେ ଲେକ୍, ଟ୍ରିଜ୍, ଷ୍ଟାର୍ସ ଏ ସବୁକୁ କେମିତି, କ୍ଲାଉଡ୍ ସେ ପଏମ୍ରେ କେମିତି ଖୁନ୍ଦି ଖୁନ୍ଦିକି ରଖିଛନ୍ତି, ତାହା ଖୁବ୍ ଦେଖିବାର କଥା ଆଉ ପଢ଼ିବାର କଥା ମଧ୍ୟ। ଯାହାକି nature in tranquil moods instantly created very first line, "Wander lonely as a cloud." ଆଉ ଏଇ କବିତାକୁ ପ୍ରଥମେ କ'ଣ ଦିଆଯାଇଥିଲା ନା "I wander lonely as a cloud." ଆଉ ଏଇ କବିତାର ଫାର୍ଷ୍ଟ ୟାର ନାମ ଲେଖିଲା ବେଳେ ଏଇଆ ହିଁ ଦେଇଥିଲେ, କିନ୍ତୁ ତା ପର ମୁହୂର୍ତ୍ତରେ ତାଙ୍କୁ ଚେଞ୍ଜ କରିଦିଆଗଲା ଏଇ କବିତାଟିକୁ, ତାର ହେଡ଼ିଂଟାକୁ। କାହିଁକି ଡାଫୋଡିଲ୍ସ କରି କରିଦିଆଗଲା ନା, ଏଇ "wandered a lonely as a cloud", A lonely word ପାଇଁ ଏ କବିତାଟା କ'ଣ ଲାଗୁଛି ନା, ଏହା ଗୋଟେ ହୁଏତ ଗୋଟେ ଦୁଃଖ କବିତା ହେଇଥିବ, ଗୋଟେ ମେଲାନକୋଲି ସଙ୍ଗ ହେଇଥିବ। କିନ୍ତୁ ଆକ୍ଚୁଆଲି ଏଇଟା ଗୋଟେ ମେଲାନକୋଲି ସଙ୍ଗ ନୁହେଁ। ଏଇଟା ନିଜ ଭିତରେ ଗୋଟେ ଇନ୍ସପାୟାରେସନ୍, ଏହା ନିଜ ଭିତରେ ଗୋଟେ କମ୍ପ୍ଲିଟ୍ କବିତା। ଆଉ ଏହା ଖୁବ୍ ଖୁସି ମଧ୍ୟ ଦେବ, ଏନ୍ଜୟମେଣ୍ଟ ଦେବ ଏ କବିତା ସାଧାରଣତଃ ଯଦି ଆମେ ପାଠ କରୁ। କିନ୍ତୁ ଏହାକୁ ସେଇଥିପାଇଁ ହିଁ କେବଳ ଏହାକୁ ଚେଞ୍ଜ କରିଦିଆଗଲା, "I wander lonely as a କ୍ଲାଉଡ଼କୁ ହଟେଇକି ଡାଫୋଡିଲ୍ସ ବୋଲି କରିଦିଆଗଲା। ତେଣୁ ଏ ପଏମ୍କୁ ଆମେ ପଢ଼ିବା, ଏ ବ୍ୟୁଟି ଅଫ୍ ନେଚରକୁ ଆମେ ଫିଲ୍ କରିବା, ଯାହାକି ବ୍ଲିସ୍ ଅଫ୍ ସଲିଟ୍ୟୁଡ୍, ଯାହାକି ଆମକୁ ଖୁସି ଦେବ, ଆମର ଏକାନ୍ତ ନିସଙ୍ଗ ଜୀବନରେ ଆମକୁ ଖୁସି ଭରିଦେବ ଆଣି। ତେଣୁ ଆମକୁ ୟାକୁ ପଢ଼ି ପୁରା କରି ପଢ଼ିବାକୁ ପଡ଼ିବ। ଖୁବ୍ ଛୋଟ କବିତାଟେ, ତେଣୁ ଖୁବ୍ କମ୍ ସମୟ ଭିତରେ ଆମେ ୟାକୁ ସାରିଦେବା, କିନ୍ତୁ ଖୁବ୍ ଡିଟେଲରେ ଜାଣିବା ଏହା ଭିତରେ ଥିବା କ'ଣ ନା ଫିଗର ଅଫ୍ ସ୍ପିଚ୍ ଗୁଡ଼ାକ ମଧ୍ୟ ଜାଣିବା, କ'ଣ କ'ଣ ଏଠି ଫିଗର୍ସ ୟୁଜ୍ କରିଛନ୍ତି ସେ, ତାକୁ ଡିଟେଲ ମାନେ ଡିଟେଲରେ ଜାଣିବା। ତେଣୁ ଫାର୍ଷ୍ଟ କବିତାଟିକୁ ପଢ଼ି ନେବା। I wandered lonely as a cloud that floats on high over vales and hills, when all at once I saw a crowd, a host of golden daffodils, beside the lake, beneath the trees, fluttering and dancing in the breeze. ପିଲାମାନେ, ଏହା ହେଉଛି କବିତାର ଫାର୍ଷ୍ଟ ଷ୍ଟାଞ୍ଜା, ଯାହାକି ଗୋଟେ ସେଷ୍ଟେଟ୍। ଆଉ ଏଇ ସେଷ୍ଟେଟ୍ରେ ରାଇମିଂ ସ୍କିମ୍ କ'ଣ ରହିଛି ନା A B A B C C. Okay, cloud, crowd, hills, daffodils, trees and breeze. ଏଥିରେ ତୁମେମାନେ ଜାଣିପାରୁଥିବ ୟା rhyming scheme A B A B C C. ଆଉ ଏଇ ରାଇମିଂ ସ୍କିମ୍ ଭିତରେ ରହିଛି କିଛି ଫିଗର ଅଫ୍ ସ୍ପିଚ୍, ଯାହାକି ଆମେ ଦେଖିବା। ତା ପୂର୍ବରୁ ଆମେ ଜାଣିନେବା କବି ଏଠାରେ କ'ଣ କହିବାକୁ ଚାହୁଁଛନ୍ତି। କବି ଏଠି କହୁଛନ୍ତି ଯେ ଥରେ ସେ ଲକ୍ଷ୍ୟହୀନ ଭାବରେ ଘୁରି ବୁଲୁଥିଲେ। I ୱାଣ୍ଡର୍ଡ, ୱାଣ୍ଡର୍ଡ ଅର୍ଥାତ୍ କୌଣସି କିଛି ଚିନ୍ତା ନ କରିକି ଘୁରି ବୁଲିବା, ତାକୁ କୁହାଯାଏ ୱାଣ୍ଡର୍ଡ। ଲୋନଲି ଏଜ୍ ଏ କ୍ଲାଉଡ୍, ଏକୁଟିଆ ଘୁରି ବୁଲୁଥିଲେ। ଆଉ କାହା ଭଳିଆ ନା ମେଘ ଭଳିଆ। ମେଘ ଯେମିତି, ବାଦଲ ଯେମିତି ଏକୁଟିଆ ଘୁରି ବୁଲେ ବିନା କୌଣସି ଚିନ୍ତାଦକ ନେଇ, ସେମିତିକା ମୁଁ ଘୁରି ବୁଲୁଥିଲି। The floats on high over vales and, କେଉଁଠି ଘୁରି ବୁଲୁଥିଲେ ନା ଦ ଫ୍ଲୋଟ୍ସ, ଘୁରି ବୁଲୁଥିଲେ କେଉଁଠି ନା ହାଇ ଓଭର ଭେଲ୍ସ, ଭ୍ୟାଲିରେ ଘୁରି ବୁଲୁଥିଲେ, ଉପତ୍ୟକାରେ, ହିଲ୍ସରେ ଘୁରି ବୁଲୁଥିଲେ। When all at once I saw a crowd, ଆଉ ଠିକ୍ ସେତିକି ବେଳେ ମୁଁ ଦେଖିଲି ଗୋଟେ ଦଳକୁ, ଗୋଟେ ଭିଡ଼କୁ ଦେଖିଲି। କ୍ରାଉଡ୍ ମାନେ ଗୋଟେ ଭିଡ଼କୁ ଦେଖିଲି। କାହାର ସେ ଭିଡ଼ ନା ହୋଷ୍ଟ ଅଫ୍ ଗୋଲ୍ଡେନ୍ ଡାଫୋଡିଲ୍ସ, ଗୋଟେ ଝୁଣ୍ଡ ଆସୁଥିଲେ, ଅର୍ଥାତ୍ ଗୋଟେ ଦଳ ଆସୁଥିଲେ। କିଏ ନା ଗୋଲ୍ଡେନ୍ ଡାଫୋଡିଲ୍, ଗୋଲ୍ଡେନ୍ ଡାଫୋଡିଲ୍ର ଗୋଟେ ଦଳ ଗୋଟେ ଆସୁଥିଲେ। ତାପରେ ସେ କହୁଛନ୍ତି କେଉଁଠି ଦେଖିଲେ, ହ୍ୱେୟାର ଦେଖିଲେ ବୋଲି, କେଉଁଠାରେ ଦେଖିଲେ ବୋଲି ସେ କହୁଛନ୍ତି ନା beside the lake, beneath the trees, fluttering and dancing in the breeze. କ'ଣ କରୁଥିଲେ ସେ? ଲେକ୍ ପାଖରେ, ଗଛ ତଳେ, ଫ୍ଲୁଟରିଂ, ଯେ କି କ'ଣ କରୁଥିଲେ ସେମାନେ ନା ଫ୍ଲୁଟରିଂ, କୁଳୁକୁଳୁ କରୁଥିଲେ, ଗୁଡ଼ୁ ଗୁଡ଼ୁ କରୁଥିଲେ, ଡ୍ୟାନ୍ସିଂ, ନାଚୁଥିଲେ। କେଉଁଥିରେ ନା ବ୍ରିଜ୍ରେ, ଯେଉଁ ମନ୍ଦ ମନ୍ଦ ପବନ ଦେଉଥିଲା ସେଇଥିରେ ସେ ନାଚି ବୁଲୁଥିଲେ, ଖେଳି ବୁଲୁଥିଲେ। ତେଣୁ ଏଠି ଆମେ ଦେଖିନେବା କ'ଣ ଅଳଙ୍କାରକୁ ବ୍ୟବହାର କରିଛନ୍ତି କବି। "I wander lonely as a cloud", ଯେହେତୁ ଏଜ୍ ଲଗା ହେଇଛି ଏଠି, ସେ ସିମିଲିକୁ ୟୁଜ୍ କରିଛନ୍ତି। ଆଉ ଯଦି ଏଇଠି ଆମେ ଦେଖିବା ଯେ a host of golden daffodil, ଏଠି "I saw a crowd", ଇଏ ଦୁଇଟି ଲାଇନ୍ରେ ସେ ପର୍ସନିଫିକେସନକୁ ୟୁଜ୍ କରିଛନ୍ତି। ପର୍ସନିଫିକେସନ୍, ଯାହାକି ମଣିଷମାନଙ୍କୁ ଯଦି, ସାଧାରଣ ନିର୍ଜୀବ ବସ୍ତୁମାନଙ୍କୁ ଯଦି ମଣିଷ ଭଳିଆ ବ୍ୟବହାର କେବେ କରାଯାଏ କୌଣସି କ୍ଷେତ୍ରରେ, ସେଠି ପର୍ସନିଫାଏ କରାଯାଏ ବୋଲି ଅଳଙ୍କାରରେ କୁହାଯାଏ। ତେଣୁ ଏଠି ପର୍ସନିଫାଏ କରିଛନ୍ତି। କ୍ରାଉଡ୍ ସାଧାରଣତଃ ମଣିଷମାନଙ୍କ ପାଇଁ ବ୍ୟବହାର କରାଯାଏ, ଏଠି ହୋଷ୍ଟ ବି ମଣିଷମାନଙ୍କ ପାଇଁ ବ୍ୟବହାର କରାଯାଏ। ତେଣୁ ଏମିତି ସେ ବ୍ୟବହାର କରି ଦେଖାଇ ଦେଇଛନ୍ତି ଯେ ତାଙ୍କ ସହିତ ସେ ଜୀବନ୍ତ ମଣିଷ ଭଳିଆ କଥାବାର୍ତ୍ତା କରୁଛନ୍ତି ବୋଲି। ତେଣୁ ଇଏ ଥିଲା ଇଏ ଷ୍ଟାଞ୍ଜାର କିଛି ଅଳଙ୍କାର। ତେଣୁ ଆଶା କରୁଛି ଇଏ ଷ୍ଟାଞ୍ଜାଟି କ୍ଲିଅର ହେଇଯାଇଥିବ ସମସ୍ତଙ୍କର। ତେଣୁ ୟା ପରେ, ହଁ ପିଲାମାନେ, ଯଦି ଇଏ ସିମିଲି, ପର୍ସନିଫିକେସନ୍ ଯଦି ମନରେ ଡାଉଟ୍ସ ଥାଏ, ତାହେଲେ ମୁଁ ୟା ପାଇଁ ସେପାରେଟ୍ ଭିଡ଼ିଓ ପ୍ଲେଲିଷ୍ଟରେ ଅଲରେଡ଼ି ଅଛି ହୋମ୍ ସ୍କୁଲରେ। ତେଣୁ ତୁମେମାନେ "figure of speech by home school" ମାରିକି ସର୍ଚ୍ଚ କରିକି ତୁମେମାନେ ଦେଖିପାରିବ ଆଉ ବୁଝିପାରିବ ସିମିଲି କ'ଣ, ପର୍ସନିଫିକେସନ୍ସ କ'ଣ। ନହେଲେ ଭିଡ଼ିଓ ଲମ୍ବା ହେଇଯିବ ଏମିତି ଯଦି ସବୁକିଛି ଏଇ ଭିଡ଼ିଓରେ ଯଦି ବୁଝେଇବି। ଓକେ, ତେଣୁ ନେକ୍ସଟ ଦେଖିବା, ନେକ୍ସଟ ଷ୍ଟାଞ୍ଜା କ'ଣ ରହିଛି। Continuous as stars that shine and twinkle on the Milky Way, they stretched in never-ending line along the margin of the bay. 10,000 saw I at a glance, Tossing their heads in sprightly dance. Continuous କହୁଛନ୍ତି ଏଠି କ'ଣ କହିବାକୁ ଯାଉଛନ୍ତି କବି ନା continuous as the stars that shine. ସେମାନେ କେମିତି ସେ ଯେଉଁ ଏତେ ଲମ୍ବା ଡାଫୋଡିଲ୍ସକୁ ଦେଖୁଥିଲେ, ସେ କେଉଁଠାରେ ନା ଲେକ୍ ତଳେ ଦେଖିଥିଲେ, ଲେକ୍ ପାଖରେ ଆଉ ଗଛ ତଳେ ଦେଖିଥିଲେ। ସେ ଆଉ ଟିକେ ତାଙ୍କୁ ଡେସ୍କ୍ରାଇବ୍ କରିବାକୁ ଯାଇ କହୁଛନ୍ତି, ତାଙ୍କୁ ଖୁବ୍ ଭଲ ଲାଗିଛି ତାଙ୍କର ସେ ଦୃଶ୍ୟକୁ, ଆଉ ସେ ତାକୁ ଆଉ ଟିକେ ଡେସ୍କ୍ରାଇବ୍ କରୁଛନ୍ତି। କଣ୍ଟିନ୍ୟୁଅସ୍, ସେମାନେ ଦପଦପ କରୁଥିଲେ, ସାଇନ୍ କରୁଥିଲେ, ଚିକ୍ ଚିକ୍ କରୁଥିଲେ, ଆଉ ଯେତିକି ମିଲ୍କି ୱେରେ ଯେତେ ତାରା ଯେମିତି ମିଟମିଟ କରୁଛନ୍ତି, ସେମିତି କରୁଥିଲେ। ତୁମେମାନେ କେବେ ଦେଖିଛ ତାରାମାନଙ୍କୁ ମିଟମିଟ କରିବାର ଆକାଶରେ? ତେଣୁ ସେମିତି ସେ ଡାଫୋଡିଲ୍ସକୁ ମଧ୍ୟ ତୁଳନା କରୁଛନ୍ତି। They stretched in never ending line. ତାଙ୍କର ଯେଉଁ ଏତେ ଲମ୍ବା ଲାଇନ୍କୁ ସେ ଡେସ୍କ୍ରାଇବ୍ କରୁଛନ୍ତି, ସେମାନେ ଯେମିତି ମେଲିଛନ୍ତି ଗୋଟେ ନେଭର ଏଣ୍ଡିଂ ଲାଇନ୍, କେବେ ଶେଷ ନ ହେବା ଭଳିଆ ଲାଇନ୍ରେ, along the margin of the bay. ଆଉ କେଉଁଠି ସେ ସେଇ ଯେଉଁ ହ୍ରଦ ଯେଉଁ ଦେଖିଥିଲେ, ହ୍ରଦ ବା ସମୁଦ୍ର, ସେଇ ହ୍ରଦର ମାର୍ଜିନ୍ ଅର୍ଥାତ୍ କୂଳ ଯାଏଁ ଲମ୍ବିଛନ୍ତି ସେମାନେ। ତା ବି କେତେ ଆଉ ଟିକେ ନା 10,000 saw I at a glance. ଗୋଟେ ଗ୍ଲାନ୍ସ, ଗୋଟେ ପଲକରେ ହିଁ, ଗୋଟେ ଝପକିରେ ହିଁ ମୁଁ ଦେଖିଦେଲି କେତେ ନା 10,000 ପାଖାପାଖି। ଟସିଂ there, ଯାଇ ସେମାନେ କ'ଣ କରୁଥିଲେ ନା ବ୍ରିଜ୍ ଯେଉଁ ଛୋଟ, ଆଗରୁ ଆମେ ପଢ଼ିଥିଲେ, ଯେଉଁ ମୃଦୁମନ୍ଦ ପବନ ଦେଉଛି, ଯେତେବେଳେ ମୃଦୁମନ୍ଦ ପବନ ଦିଏ, ସେତେବେଳେ କେମିତି ଫୁଲ ଗୁଡ଼ାକ କେମିତି ଶୋଇ ପଡ଼ିକି ଉଠି ପଡ଼ନ୍ତି, ତ ତୁମେମାନେ ଦେଖିଥିବ କେମିତି ସଁ ସଁ ସାଉଣ୍ଡ ହୁଏ, ତୁମେମାନେ ଦେଖିଥିବ। ତେଣୁ ସେମାନେ କବିତାକୁ ତୁଳନା କରୁଛନ୍ତି। ଟସିଂ there heads, ତାଙ୍କର ମୁଣ୍ଡକୁ ପିଟୁଛନ୍ତି। ଏଠି ବି ପର୍ସନିଫାଏ ହେଇଛି, ଜାଣିପାରୁଥିବ ତୁମେମାନେ। In sprightly dance, in sprightly dance ବା କେମିତି ସେମାନେ ଡ୍ୟାନ୍ସ କରୁଛନ୍ତି, ସ୍ପ୍ରାଇଟଲି ଆଡଭର୍ବରେ ୟୁଜ୍ କରାଯାଇଛି। ଓକେ, ତେଣୁ ଇଏ ଷ୍ଟାଞ୍ଜା ବି କ୍ଲିୟର ହେଇଗଲା। ସାଧାରଣତଃ ଇଏ ଷ୍ଟାଞ୍ଜାରେ କବି କ'ଣ କହିବାକୁ ଚାହୁଁଛନ୍ତି ନା ଅତି ପ୍ରବଳ ଭାବରେ, ପ୍ରବଳ ମାତ୍ରାର କ'ଣ ଦେଖିଛନ୍ତି ସେ ନା ଡାଫୋଡିଲ୍ସ ମାନଙ୍କୁ ଦେଖିଛନ୍ତି, ଯାହାକି ତାଙ୍କ ମନକୁ ଖୁସି କରିଦେଇଛି। ହଁ ପିଲାମାନେ, ୱାର୍ଡସୱାର୍ଥଙ୍କର ଅଧିକାଂଶ ଅର୍ଥାତ୍ ମ୍ୟାକ୍ସିମମ୍ ପଏମ୍ ତାଙ୍କର ନିଜ ଜୀବନରୁ ଯେଉଁ ବାହାରିଛି ତାଙ୍କର ଅଭିଜ୍ଞତା, ସେଇ ଅଭିଜ୍ଞତାରୁ ହିଁ ସେ ଲେଖିଥାନ୍ତି, ଯାହାକି ଉପରେ ସେ କହିଦେଲେ spontaneous overflow of feelings. Okay, ତେଣୁ ତାପରେ ସେ ନେକ୍ସଟ ଷ୍ଟାଞ୍ଜାରେ କ'ଣ କହୁଛନ୍ତି ଦେଖ ନା, the waves beside them danced, but they outdid the sparkling waves in glee. A poet could not but be gay in such a jocund company. I gazed and gazed, but little thought what wealth the snow to me had brought. ଇଏ ହେଲା ଥର୍ଡ ଷ୍ଟାଞ୍ଜା। କ'ଣ କହିବାକୁ ଚାହୁଁଛନ୍ତି ଏ ଷ୍ଟାଞ୍ଜାରେ କବି? The waves beside them compare କରୁଛନ୍ତି, କେତେ ସୁନ୍ଦର ସେଟା ଦେଖାହେଉଥିଲା, ବହୁତ ମାତ୍ରାରେ ତ ଦେଖିଦେଲେ ବୋଲି କହିଲେ, କେମିତି ଦେଖାହେଉଛି ବୋଲି କହୁଛନ୍ତି ଏବେ ଏଇ କବିତା, ଏଇ ଷ୍ଟାଞ୍ଜାରେ। The waves beside them danced. ତା ପାଖରେ ଥିବା ଯେଉଁ ହ୍ରଦ ଥିଲା ନା ପାଖରେ, ସେଇ ହ୍ରଦ ବା ସମୁଦ୍ର, ସେ ହେଲା ସେ ସମୁଦ୍ରରେ ସେ ଢେଉଟାକୁ ସହିତ ତୁଳନା କରୁଛନ୍ତି। ୱେଭ୍ସ, ତରଙ୍ଗ, ତା ପାଖରେ ତରଙ୍ଗଟା ଯେମିତି ନାଚୁଥିଲା, ଡ୍ୟାନ୍ସ କରୁଥିଲା ବୋଲି କହିଛନ୍ତି। ଏଠି ପୁଣି ପର୍ସନିଫାଏ କରିଛନ୍ତି। ବଟ୍ ଦେ ଆଉଟ୍ did, କିନ୍ତୁ ସେ ଯେ କମ୍ପେୟାର କରି କହୁଛନ୍ତି, କିନ୍ତୁ ତାଠାରୁ ଅଧିକ ଭଲ ସ୍ପାର୍କଲିଂ ୱେଭ୍ସ ଯାଇକି ଡାଫୋଡିଲ୍ସର ଥିଲା। ଇନ୍ ଗ୍ଲି, ଯେ କି ଖୁସିରେ ନାଚୁଥିଲା। ଗ୍ଲି ମାନେ ଅତି ଖୁସିର, ପ୍ରସନ୍ନତାର ସହିତ ନାଚିବାକୁ କୁହାଯାଏ ଗ୍ଲି। ତେଣୁ ଆଉଟ୍ did, ଅଧିକ ମାତ୍ରାରେ କାହାଠାରୁ ନା ଏଇ ଯେଉଁ ୱେଭ୍ସ, ଯେଉଁ ହ୍ରଦରେ ଯେଉଁ ୱେଭ୍ସ ଉଠୁଥିଲା ବା ସମୁଦ୍ରରେ ଯେଉଁ ୱେଭ୍ସ ଉଠୁଥିଲା, ତରଙ୍ଗ ଉଠୁଥିଲା, ତାଠାରୁ ଆହୁରି ଭଲ ଇଏ ନାଚୁଛି ସ୍ପାର୍କଲିଂ ୱେଭ୍ସ। କାହାର ନା ସେଇ ଡାଫୋଡିଲ୍ସ ମାନଙ୍କର। ଆଉ ସେ ବି କେମିତି ନା ଇନ୍ ଗ୍ଲି, ବହୁତ ଖୁସିରେ। A poet could not but be gay. ଆଉ ଇଏ ପଏଟ୍, ଏଇ ଯେଉଁ କବି, could not but be gay. ଆଉ ସେ ଗେ ଅର୍ଥାତ୍ ଏଠି ଗେ କେଉଁ ଅର୍ଥରେ ବ୍ୟବହାର କରାଯାଇଛି ନା ଲାଇଟ୍ ହାର୍ଟ। ଆଉ ତାଙ୍କୁ ଦେଖିକି କବି ଅତି ଉତ୍ଫୁଲ୍ଲିତ ହେଇଯାଉଛନ୍ତି, ଖୋଲା ହୃଦୟରେ ହେଇଯାଉଛନ୍ତି, ହାଲୁକା ହେଇଯାଉଛନ୍ତି, ଯେତେ ବି କିଛି ତାଙ୍କ ମନ ଭିତରେ ଥିଲା। କାହା ସହିତ ନା in such a jocund company. ଏମିତି ଗୋଟେ ଖୁସି ଭରା ସାଥୀ ପାଇକି, ଜକୋଣ୍ଡ କମ୍ପାନୀ ପାଇକି, ଖୁସି ଭରା ସାଥୀ ପାଇକି। କାହାକୁ ସେ ସାଥୀ କିଏ ନା ଡାଫୋଡିଲ୍ସ। ଏମିତି ଗୋଟେ ସାଥୀ ପାଇକି ସେ ଲାଇଟ୍ ହାର୍ଟେଡ୍ ହେଇଯାଉଛନ୍ତି, ଅର୍ଥାତ୍ ତାଙ୍କ ମନରେ ଥିବା ସବୁ ଅବସାଦ ଦୂର ହୋଇଯାଉଛି। I gazed and gazed, but little thought. ମୁଁ ଏମିତି ହିଁ ଦେଖି ଦେଖି ଭାବି ଚାଲିଥିଲି। What wealth the snow to me had brought. ଆଉ ଏଇ ଯେଉଁ ଡାଫୋଡିଲ୍ସ ଗୁଡ଼ାକ ମୋତେ କ'ଣ କି ସମ୍ପଦ, କେତେ ଅଧିକ ସମ୍ପଦ ଆଣିକି ମୋତେ ସେ ଦେଇଛନ୍ତି, ମୁଁ ତା ବର୍ଣ୍ଣନା କରିପାରୁନାହିଁ। କ'ଣ ଆଣିକି ସେ ମୋତେ ଦେଇଛନ୍ତି, ବର୍ତ୍ତମାନ କେତେ ଅବସାଦରୁ ମୋତେ ଦୂର କରିଦେଇଛନ୍ତି। ସାଧାରଣତଃ ପ୍ରକୃତିକୁ ଯଦି ଆମେ କେବେ ଦେଖିନଉ, କେବେ ଯଦି ବର୍ଷା ଭରା ଆକାଶକୁ ଦେଖିନଉ, କେବେ ଯଦି ତରଙ୍ଗାୟିତ ଫୁଲମାନଙ୍କୁ ଦେଖିନଉ, ସେତେବେଳେ ଆମ ମନ ଭିତରେ ଖୁବ୍ ଗୋଟେ ସୁନ୍ଦର ଭାବନା ଜାଗି ଉଠେ ଆଉ ଆମ ମନରେ ଥିବା ସମସ୍ତ ଦୁଃଖ, ସମସ୍ତ ଅବସାଦ ମଧ୍ୟ ଦୂର ହୋଇଯାଏ। ସେଇ କଥା ହିଁ କବି ଏଠାରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ନେକ୍ସଟ ଷ୍ଟାଞ୍ଜା, ଲାଷ୍ଟ ଷ୍ଟାଞ୍ଜା କ'ଣ କହୁଛନ୍ତି ନା, "For oft when on my couch I lie in vacant or in pensive mood, they flash upon that inward eye which is the bliss of solitude, and then my heart with pleasure fills and dances with the daffodils." ତେଣୁ ଏଠି ବି ସେଇ ୟୁଜ୍ କରାଯାଇଛି A B A B C C। କ'ଣ କହୁଛନ୍ତି, ମିନିଂ ଜାଣିନେବା। ଫର୍ ଅଫ୍ଟ ଅର୍ଥାତ୍ ଅଫନ୍, କେବେ କେବେ, କେବେ କେବେ କଦବା। When on my couch, ଯେତେବେଳେ ମୁଁ ମୋ କାଉଚ୍ ଉପରେ, ସୋଫା ଉପରେ ଲାଏ ବା ପଡ଼ିଯାଏ, ଶୋଇପଡ଼େ, ଇନ୍ ଭ୍ୟାକେଣ୍ଟ, ଖୋଲା ଦିମାଗ ହୋଇକି, ଅର୍ ଇନ୍ ପେନ୍ସିଭ୍ ମୁଡ୍, କେବେ ଚିନ୍ତାଗ୍ରସ୍ତ ହୋଇକି, ଚିନ୍ତାଗ୍ରସ୍ତ ମନ ନେଇକି ଯେତେବେଳେ ମୁଁ ପଡ଼ିଯାଏ ମୋର କାଉଚ୍ ଉପରେ, ସୋଫା ଉପରେ, they flash upon that inward eye, ସେତେବେଳେ ସେମାନେ ମୋ ଫ୍ଲାସ୍ ବ୍ୟାକ୍ ଅର୍ଥାତ୍ ମୋର ବନ୍ଦ ଆଖିର ମାନସ ପଟରେ ସେମାନେ ପୁଣି ଥରେ ଭାସି ଆସନ୍ତି, which is the bliss of solitude, ଆଉ ସେ ମୋର ନିକାଞ୍ଚନ ବା ଏକାନ୍ତ ଜୀବନରେ ବ୍ଲିସ୍ ଭରି ଦିଅନ୍ତି, ଆଣି ଦିଅନ୍ତି ମୋର ଏଇ ଏକାନ୍ତ ଜୀବନ ଭିତରେ। And then my heart with pleasure fills, ଆଉ ସେତେବେଳେ ମୋ ହୃଦୟ ଖୁସିରେ ଭରିଯାଏ, and dances with the daffodils, ଆଉ ସେତେବେଳେ ମୋ ମନ ମଧ୍ୟ ଏଇ ଡାଫୋଡିଲ୍ସ ମାନଙ୍କ ସହିତ ନାଚି ବୁଲେ ବା ଖେଳି ବୁଲେ। ତେଣୁ ଆଉ ଜାଣିଲେ ମଧ୍ୟ। ତେଣୁ ଇଏ ଥିଲା ତୁମମାନଙ୍କର ଆଜି ପାଇଁ କବିତା। ଆଉ ତା ସହିତ ରହିଛି ଗ୍ଲୋସେରୀ, ଯାହାକି ତୁମେମାନେ ବହିରେ ଦେଖିପାରିବ, ନିଜ ବହିରେ କ'ଣ କ'ଣ ରହିଛି, କ'ଣ ନାହିଁ। ଆଉ ଆମେ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ମଧ୍ୟ ଖୁବ୍ ଶୀଘ୍ର ନେଇକି ଆସିବା। କିନ୍ତୁ ତା ପୂର୍ବରୁ ମୁଁ କହି ରଖୁଛି, ଯଦି ନୂଆ କରି ଚ୍ୟାନେଲକୁ ଆସିଛ ନା, ତାହେଲେ ସବସ୍କ୍ରାଇବ୍ କରିନିଅ ଆଉ ତା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅ। ଆଉ ଯେତେ ସଂଖ୍ୟାରେ ଆମେ ନିଜ ପରିବାରକୁ, ଅର୍ଥାତ୍ ଏଇ ହୋମ୍ ସ୍କୁଲ ପରିବାରକୁ ବଢ଼େଇ ଚାଲିବା, ସେତେ ଆମର ପଢ଼ିବାର ମଧ୍ୟ ସୀମା ରହିବ ନାହିଁ। ଆମେ ସେତେ ଅଧିକରୁ ଅଧିକ ମଧ୍ୟ ଶିଖି ଚାଲିବା। ତେଣୁ ଆଜିର ଭିଡ଼ିଓକୁ ମୁଁ ଏଇଠି ବିରାମ ଦେଉଛି। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ଟିଏ ଆଉ ସେୟାରଟିଏ ନିଶ୍ଚୟ କରିବ ପିଲାମାନେ। ତୁମମାନଙ୍କୁ ବିଦାୟ ଦେଉଛି। ଧନ୍ୟବାଦ।